କିଏ କଦଳୀ ଦେଉଛି ତ କିଏ ଅଙ୍ଗୁର, ଆଉ କିଏ ପାଣି ତ ପେଜ ତୋରାଣି। ହଁ, ଯିଏ ଯାହାର ସମର୍ଥ ଅନୁସାରେ ଏହି ବାସୁଆ ବଳଦକୁ ଖାଇବା ଦେଉଛନ୍ତି। ଏବେ ଏବେ ସୁସ୍ଥ ହୋଇଛି, ଗାଁ ବୁଲୁଛି, ପ୍ରତି ଘରକୁ ଯାଇ ଗେହ୍ଲା ବି ହେଉଛି। ଗାଁ ଲୋକେ ନିଜ ପିଲା ପରି ପାଳୁଛନ୍ତି। ଏହି ବାସୁଆ ବଳଦ ଦେଖିଛି ମଣିଷର ଦୁଇଟି ଚେହେରାକୁ, ଗୋଟିଏରେ ସ୍ୱାର୍ଥପର, ଅନ୍ୟଟିରେ ନିଚ୍ଛକ ଭଲ ପାଇବା। ଜଣେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କଲା, ଅନ୍ୟମାନେ ବିନା ସ୍ୱାର୍ଥରେ କୋଳେଇ ନେଲେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଭଞ୍ଜନଗର ନିକଟ ମୁଜାଗଡ଼ ଗାଁର। ଗାଁ ଲୋକଙ୍କ କହିବା କଥା, ବାହାର ରାଜ୍ୟର ଲୋକେ ଏ ବାସୁଆ ବଳଦକୁ ଆଣିଥିଲେ। ଘର ଘର ବୁଲି ଖାଦ୍ୟ ମାଗିବା ସହ ଦାନ କରିବାକୁ କହୁଥିଲେ। ଲୋକେ ବି ଦାନ କରୁଥିଲେ। କିନ୍ତୁ ଦିନେ ବଳଦର ଗୋଡ଼ରେ ଆଘାତ ଲାଗିଲା, ଆଉ ସେ ଚାଲିପାରିଲା ନାହିଁ। ସବୁ ସ୍ନେହ ଶ୍ରଦ୍ଧାକୁ ଭୁଲି ଛଟପଟ ଅବସ୍ଥାରେ ବଳଦକୁ ଛାଡ଼ି ଚାଲିଗଲା ନିର୍ଦ୍ଦୟ ମାଲିକ। ଯାହା ପାଇଁ ଦିନେ ଦାନା ପାଉଥିଲା, ତାକୁ ଦୁର୍ଦ୍ଦଶାରେ ଛାଡ଼ିଗଲା।
ସେ ବଳଦଟା ଜଣେ ମାନେ ବାହାର ଦେଶରୁ ଗୋଟେ ଲୋକଟେ ତାକୁ ଧରିକି ଆସିଥିଲା। ଆ ସହିତ ସିଏ ଭରଣ ପୋଷଣ ହେଉଥିଲା। ଆକୁ ବୁଲି ବୁଲି ଘର ଘର ବୁଲିକି ପଇସା ମାଗୁଥାଏ। ଆମ ଗାଁକୁ ଯେତେବେଳେ ଆସିଲା, ଏ ଗାଈ ବର୍ତ୍ତମାନ ଇଏ ଇଞ୍ଜର୍ଡ଼ ହେଇକିରି ତାର ପଛ ଗୋଡ଼ ଫ୍ରାକ୍ଚର ହେଇଗଲା। ସେଥିପାଇଁକା ସିଏ ଆଉ ଆକୁ ସେବା ନ କରିକି ଆକୁ ଛାଡ଼ିକିରି ଆମ ଗାଁରେ ପଳେଇଲା। ଆମ ଗାଁ ଆକୁ ଗାଁ ଲୋକ ଆ ପିଛା ବହୁତ ଲାଗିକିରି ଆକୁ ବହୁତ ସେବା ସୁସ୍ଥା କରିକିରି ଆକୁ ବଞ୍ଚେଇକିରି ଆକୁ ରଖିଛନ୍ତି। ଆଉ ଇଏ ପୁରା ପ୍ରତି ଘର ଘର ବୁଲୁଛନ୍ତି, ବୁଲିକିରି ଇଏ ଖାଇକିରି କାହାକୁ ବି କିଛି ଅନିଷ୍ଟ ନାହିଁ। ପୁରା ପୋଷା ବଳଦ ଭଳିଆ ସିଏ, ପୋଷା ଷଣ୍ଢ ଭଳିଆ ସିଏ ରହିଛନ୍ତି। ସେ ଯେଉଁ ଲୋକଟା ଆସିଥିଲା, ସେ ଲୋକଟା ଛାଡ଼ି ଦେଇକି ଆକୁ ପଳେଇଲା। ବର୍ତ୍ତମାନ ଇଏ ଆମ ଗାଁର ଗୋଟେ ବହୁତ ବଡ଼ ଗୌରବ ବୋଲି ଆମେ ଭାବୁଛୁ। ଆକୁ ପୋଷି ପାସିକିରି ଆମେ ଆକୁ ରଖିଛୁ। ତଥାପି ଆର ପଛ ଗୋଡ଼ଟା ଟିକେ ଛୋଟେଇକି ଅଛି। ଯଦି ପଶୁ କେନ୍ଦ୍ରବାଲା କିଏ ଆସନ୍ତି, ତାହେଲେ ଏଇ ଗାଈ ଷଣ୍ଢଟାକୁ ଟିକେ ଯଦି ଇଏ କରନ୍ତେ, ପଛ ଗୋଡ଼ଟା ତାର ଟିକେ ଫ୍ରାକ୍ଚର ଅଛି, ଯଦି ଟିକେ ବି ଇଲାଜ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଆମେ ବି ଗାଁ ବାସୀ ବହୁତ ଉପକୃତ ହୁଅନ୍ତୁ।
ସମାଜରେ ଖାଲି ଖରାପ ନାହିଁ, ଭଲ ବି ଅଛି। ମାଲିକ ସିନା ଭୁଲିଗଲା, ହେଲେ ଗାଁ ଲୋକେ ଦେଖାଇଥିଲେ ମାନବିକତା। ନିଛାଟିଆ ସ୍ଥାନରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବାସୁଆ ବଳଦଟିକୁ ଗାଁ ଦାଣ୍ଡକୁ ଆଣିଲେ। ଆଘାତ ଲାଗିଥିବା ଗୋଡ଼ର ଚିକିତ୍ସା କରିବା ସହ ସେବା ଯତ୍ନ କଲେ। ଏବେ ଧୀରେ ଧୀରେ ଚଲାବୁଲା କରୁଛି। ମାଲିକ ସିନା ତାକୁ ଧୋକା ଦେଇ ଚାଲିଗଲା, ହେଲେ ମୁଜାଗଡ଼ ଗ୍ରାମବାସୀ ଏବେ ତାର ସାହାରା ପାଲଟିଛନ୍ତି, ନିଜ ପରିବାରର ସଦସ୍ୟ କରିଛନ୍ତି।
ସେମିତିଆ ଘାସ ପେଜ ଯିଏ ଯାହା ହାବୁଡ଼େ ପଡ଼ିଲା, ଯୋଉଠି ଯାହା ଦୁଆରକୁ ଗଲା, ସିଏ ତ ଅଭ୍ୟାସ ହେଇଯାଇଛି ସମସ୍ତଙ୍କର ଦୁଆର ବୁଲିବାର। ସମସ୍ତଙ୍କ ଦୁଆରକୁ ଗଲେ ଯିଏ ଯୋଉଟା ଥିଲା ସେଇଟା ଆଣିକିରି ଦିଆ ହେଉଥାଏ। ପିଠା ଚକୁଳି ସେ ଯାହା ଜିନିଷ ପନିପରିବା ଭଲ ମନ୍ଦ, ଭାତ ବିନା ଭାତ ଖାଉନୁ। ହଁ, ନିଜର ବୁଲିବା ଭାବୁଛୁ। ହଁ, କେମିତି ଲାଗୁଛି ଏ ଗାଁ ସାରା ବୁଲିଥାଉଛି। ନା ନ ଦେଖିଲେ ହେଲେ କେମିତି ଲାଗୁଛି ଆଗା। ତାକୁ ଘଣ୍ଟାଟେ ନ ଦେଖିବେ ବୋଇଲେ ସମସ୍ତେ କହୁ ମହାପୁରୁ ପାଇଁ ଥୁଆ ହେଇଛି ଦାଣ୍ଡକାନି, କେମିତି ଆଇଲାନି, ଦାଣ୍ଡକାନି ଥୁଆ ହେଇଛି, କେମିତି ଆସିଲାନି ମହାପୁରୁ ଆଜି ବୋଇଲେ, ସେ ଆଇଲା ପର୍ଯ୍ୟନ୍ତ ଦୁଆର ମୁହଁରେ ଆମେ ସବୁ ଠିଆ ହେଇକିରି ଅନଉକିରି ଦେଖୁଥିବୁ ଆଗା ତାକୁ। ସେ ଆସିଲା ମାନେ ତାକୁ ଦେବୁ।
ତାକୁ ଏମିତି ଆଣିଥିଲେ ବୁଲେଇକିରି ସବୁ ପଇସା ପତ୍ର ଚାଉଳ ସବୁ ଦଉଥାଉ ନଉଥାତି, ତାପରେ ରଖୁଥାତି। ରଖିଲା ଭିତରେ ତା ଦେହ ଖରାପ ହେଇଗଲା। ତା ଦେହ ଖରାପ ହେଇଗଲାରୁ ଛାଡ଼ିଦେଲେ, ସେ ଲୋକ ପଳେଇଲେ। ପଳେଇଲାରୁ ଆମେ କ'ଣ କଲୁ, ସେ ତାକୁ ରଖିକିରି ତାଉତୁ କରିକିରି ଓଷ ବସ୍ତି ସେବା ସୁତର କରିକିରି ରଖିଲୁ। ରଖିଲା ଭିତରେ ଗୋଟେ ଦୋକାନୀ ବାଲାଟା ଆମ ଆଗ ଦୁଆରି ଆଗା, ସିଏ ବହୁତରୁ ମିକ୍ସଚର, ହଁ, ବହୁତରୁ ମିକ୍ସଚର ଆଉ ପନିପରିବା, ବିସ୍କୁଟ, ରୁଟି ସବୁ ଦେଇକି ଦେଲା। ସିଏ ଦେଲା ଭିତରେ ଆମେ ହେଲେ ପନିପରିବାଟେ କେତେବେଳେ, ଆଜି ଭାତ ତୋରାଣି ଟିକେ କେତେବେଳେ, ଏମିତି ଦେଇ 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 ତାକୁ ବହୁତ ଯତ୍ନରେ ପାଳିଲୁ। ସିଏ କ'ଣ କରିଥାଏ, ଘାସ ଖାଇବାର ହେଲେ ଜାଣିନଥାଏ ତ, ଏମିତି ହେଇ ହେଇ ଏବୁକୁ ଏବୁକୁ ବାରି ଘର ମାନେ ସବୁ ବୁଲି ବୁଲି ଘାସ, କାହାର ପେଜ, କାହାର କୋଡ଼ା ଏମିତି ଖାଇ ଖାଇକିରି ଅଛି। ତାକୁ ତାଉତୁ କଲୁ। ଏବେ ସିଏ ମଣିଷ ରୂପରେ ଟିକେ ଆମ ପଛେ ପଛେ ଯାଉଛି ଆଉଛି ଆଉ।
ବାସୁଆ ବଳଦଟି କେବେ ତା ମାଲିକ ପାଇଁ କପଟ କରିନଥିଲା, କିନ୍ତୁ ଏ ଚାଲାକ ମଣିଷଟା ସ୍ୱାର୍ଥ ହାସଲ ପରେ ଧୋକା ଦେଇ ଚାଲିଗଲା। ସ୍ୱାର୍ଥପର ଦୁନିଆର ସ୍ୱାର୍ଥପର ମଣିଷଟିଏ ହୋଇଥିବ ନିଶ୍ଚିତ, ମରିଯାଇଥିବ ତା ଭିତରେ ଥିବା ମାନବିକତା। ଏପଟେ ବିନା ସ୍ୱାର୍ଥରେ ବାସୁଆ ବଳଦକୁ କୋଳେଇ ନେଇଥିବା ଗ୍ରାମବାସୀଙ୍କ ମହାନ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।